ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଓ ଆକର୍ଷଣୀୟ ଭିଡ଼ିଓ ପାଇପାରିବେ। ତେବେ ବନ୍ଧୁଗଣ, ଆମ ମନରେ ସବୁବେଳେ ଏକ ପ୍ରଶ୍ନ ଆସେ, କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ କିଏ? ତିନି ଜଣଙ୍କ ମଧ୍ୟରେ ପ୍ରଧାନ କିଏ କିମ୍ବା କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ? ତେଣୁ ବନ୍ଧୁଗଣ, ଆମେ ଏହି ବିଷୟକୁ ଏକ କାହାଣୀ ମାଧ୍ୟମରେ ବୁଝିବା। ଏହା ଏକ ପ୍ରେରଣାଦାୟକ କାହାଣୀ, ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ବନ୍ଧୁଗଣ, ଏହା ଏକ ସମୟର କଥା। ଦିନେ ସ୍ୱର୍ଗରେ କର୍ମ, ଭାଗ୍ୟ ଓ ବୁଦ୍ଧି ତିନି ଜଣ ଏକତ୍ର ଭେଟ ହୋଇଗଲେ ଏବଂ କିଛି ସମୟ କଥାବାର୍ତ୍ତା ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ସେମାନେ ନିଜ ଭିତରେ ପ୍ରଶ୍ନ କଲେ ଯେ ଆମ ଭିତରୁ କିଏ ସବୁଠାରୁ ମହାନ? କର୍ମ କହିଲା ଯେ ମୁଁ ମହାନ, ଭାଗ୍ୟ କହିଲା ମୁଁ ମହାନ, ଆଉ ବୁଦ୍ଧି ମଧ୍ୟ କହିଲା ମୁଁ ମହାନ। ସେମାନଙ୍କ ମଧ୍ୟରେ ବିବାଦ ସମାପ୍ତ ହେଉନଥିଲା। ଏହି ସମୟରେ ନାରଦ ମୁନି ସେହି ବାଟ ଦେଇ ଯାଉଥିଲେ। ନାରଦ ମୁନି କର୍ମ, ଭାଗ୍ୟ ଓ ବୁଦ୍ଧି ଏହି ତିନି ଜଣଙ୍କ ବିବାଦ ଶୁଣି ସେମାନଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, କ'ଣ ହୋଇଛି? କାହିଁକି ତମେ ମଧ୍ୟରେ ବିବାଦ ଚାଲିଛି? ତାପରେ ତିନି ଜଣ କର୍ମ, ଭାଗ୍ୟ ଓ ବୁଦ୍ଧି କହିଲେ ଯେ ନାରଦ ମୁନି, ଆପଣ ଆମ ପାଇଁ ସ୍ଥିର କରିଦିଅନ୍ତୁ ଯେ ଆମ ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ? ତାପରେ ନାରଦ ମୁନି ଟିକେ ହସିଲେ ଓ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କୁ କହୁଛି, ଚାଲ ଗୋଟିଏ କାମ କରିବା। ତାପରେ ଜଣେ ଜଣେ ଗୋଟିଏ ସାଧାରଣ ଲୋକ ପାଖକୁ ଯାଆନ୍ତି ଏବଂ ଯିଏ ସେହି ବ୍ୟକ୍ତିର ବିକାଶ କରିପାରିବ ସେ ହିଁ ସବୁଠାରୁ ଶ୍ରେଷ୍ଠ ହେବ। ଏହାପରେ ନାରଦ ମୁନି ସେଠାରୁ ଚାଲିଗଲେ। ପରେ କର୍ମ, ଭାଗ୍ୟ ଓ ବୁଦ୍ଧି ତିନି ଜଣ ପୃଥିବୀ ଲୋକକୁ ଆସିଲେ ଏବଂ ସେମାନେ ସେଠାରେ ଜଣେ କାଠୁରିଆକୁ କାଠ କାଟୁଥିବାର ଦେଖିଲେ। ସେ ବହୁତ ଗରିବ ଦେଖାଯାଉଥିଲା। ସେ କାଠ କାଟିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା। ସେମାନେ ତାଙ୍କ ପରୀକ୍ଷା ପାଇଁ କାଠୁରିଆକୁ ଉଚିତ ମଣିଷ ବୋଲି ବିବେଚନା କଲେ। କାଠୁରିଆକୁ ଉଚିତ ମଣିଷ ଭାବିବା ପରେ କର୍ମ, ବୁଦ୍ଧି ଓ ଭାଗ୍ୟ ମଧ୍ୟରେ କଥାବାର୍ତ୍ତା କଲେ ଯେ ଏହି ବ୍ୟକ୍ତି ଶରୀରରେ ପ୍ରଥମେ କିଏ ପ୍ରବେଶ କରିବ? ଯିଏ ବ୍ୟକ୍ତିକୁ ଅଧିକ ବିକାଶ କରିବ ସେ ଆମ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ହେବ। ଏହି କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତିନି ଜଣ ଏଥିରେ ରାଜି ହେଲେ। ଏହାପରେ କର୍ମ କହିଲା ଯେ ମୁଁ ପ୍ରଥମେ ଯାଇ ଏହି ବ୍ୟକ୍ତିକୁ ବିକଶିତ କରିବି। ତତ୍କ୍ଷଣାତ୍ ସେଠାରୁ ଚାଲିଯାଇ ସେ କାଠୁରିଆର ଶରୀରରେ ପଶିଗଲା। କର୍ମ ପଶିଯିବା ପରେ କାଠୁରିଆର ଶକ୍ତି ଦ୍ୱିଗୁଣିତ ହୋଇଗଲା ଏବଂ ସେ ପ୍ରତିଦିନ ଅପେକ୍ଷା ଅଧିକ କାଠ କାଟିଲା। ଏହିପରି ଭାବରେ କର୍ମ ତା ଶରୀର ଭିତରେ 7 ଦିନ ରହିଲା ଏବଂ କାଠୁରିଆ 7 ଦିନ ପର୍ଯ୍ୟନ୍ତ ଏହିପରି ଅଧିକ କାଠ କାଟୁଥିଲା, କିନ୍ତୁ ଯେତିକି କାଠ ହାତରେ ନେଇ ପାରୁଥିଲା ମାତ୍ରକ ସେତିକି କାଠ ବିକ୍ରି କରୁଥିଲା। 7 ଦିନ ବିତିଗଲେ ମଧ୍ୟ କର୍ମ ମାଧ୍ୟମରେ ବ୍ୟକ୍ତିଟିର କୌଣସି ଉନ୍ନତି ହୋଇପାରିଲା ନାହିଁ। ସେଥିପାଇଁ କର୍ମ ହାର ମାନି ସ୍ୱର୍ଗକୁ ଫେରିଗଲା। ତାପରେ ଭାଗ୍ୟର ପାଳି ଆସିଲା। ଭାଗ୍ୟ କହିଲା ଯେ କର୍ମ ସେହି କାଠୁରିଆକୁ ଧନୀ କରିପାରିଲେ ନାହିଁ, ଏବେ ମୁଁ କିପରି ଧନୀ କରୁଛି ଦେଖ। ଭାଗ୍ୟ ସେହି କାଠୁରିଆ ଦେହରେ ପ୍ରବେଶ କଲେ। ତାପରେ ଭାଗ୍ୟ ସଙ୍ଗେ ସଙ୍ଗେ ଜଙ୍ଗଲରେ ସୁନା ଓ ରୂପାରେ ପରିପୂର୍ଣ୍ଣ ଏକ ଗଣ୍ଠିଲି ପକାଇଦେଲେ। କାଠୁରିଆ ଗଣ୍ଠିଲି ପାଇ କିଛି ସମୟ ମଧ୍ୟରେ ତାର ଭାଗ୍ୟ ବଦଳିଗଲା ଏବଂ କାଠୁରିଆ ଧନୀ ହୋଇଗଲା। ବର୍ତ୍ତମାନ ହଠାତ୍ ଏକାଥରକେ ଏତେ ସାରା ଟଙ୍କା ପାଇବା ପରେ ସେ ଅନାବଶ୍ୟକ ଭାବରେ ଏଠି ସେଠି ଖର୍ଚ୍ଚ କରିବା ଆରମ୍ଭ କଲା ଏବଂ ଦିନସାରା ଖାଲି ଆରାମରେ ପଡ଼ି ରହିଲା। ଟଙ୍କା ତ ଆସିଗଲା, କିନ୍ତୁ କୌଣସି ଜ୍ଞାନ ନଥିଲା, ଅର୍ଥାତ୍ କର୍ମ ଏବଂ ବୁଦ୍ଧି ତାହା ଦେହରେ ନଥିଲେ। ତେଣୁ ସେ ସେହି ଟଙ୍କାକୁ ସଠିକ୍ ଭାବରେ ବିନିଯୋଗ କରିପାରିଲା ନାହିଁ। କର୍ମ ସେହି କାଠୁରିଆ ଦେହରୁ ବାହାରି ଯାଇଥିଲା, ତେଣୁ ସେ ବହୁତ ଅଳସୁଆ ହୋଇଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେହି ସମସ୍ତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଗଲା ଏବଂ ସେ ପୂର୍ବପରି ସମାନ ସ୍ଥିତିରେ ପହଞ୍ଚିଗଲା। ତାପରେ ଭାଗ୍ୟର ସମୟ ମଧ୍ୟ ସମାପ୍ତ ହୋଇଗଲା। ଭାଗ୍ୟ ମଧ୍ୟ ସ୍ୱର୍ଗକୁ ଫେରିଗଲେ ଏବଂ ଭାଗ୍ୟ ସ୍ୱର୍ଗକୁ ଯାଇ ଦୁଃଖରେ ବସି ପଡ଼ିଲେ। ତାପରେ ବୁଦ୍ଧି କହିଲେ ଯେ କର୍ମ ସେହି ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କଲେ ଏବଂ ଭାଗ୍ୟ ମଧ୍ୟ ଶରୀରକୁ ପ୍ରବେଶ କଲେ, କିନ୍ତୁ ସେହି ବ୍ୟକ୍ତିର କୌଣସି ବିକାଶ କରିପାରିଲେ ନାହିଁ। ଏବେ ଦେଖ, ମୁଁ ଯାଉଛି ଏବଂ ମୁଁ କ'ଣ କରିପାରୁଛି। ଏହାପରେ ବୁଦ୍ଧି ସେହି କାଠୁରିଆ ବ୍ୟକ୍ତି ଦେହରେ ପ୍ରବେଶ କଲେ। ବୁଦ୍ଧି ତାର ମସ୍ତିଷ୍କରେ ପ୍ରବେଶ କରିବା ମାତ୍ରେ ସେ କାଠୁରିଆ ବହୁତ ଜ୍ଞାନୀ ଅନୁଭବ କଲା। ତାପରେ ସେ କାଠୁରିଆ କୁରାଢ଼ୀକୁ ଅତି ତୀକ୍ଷ୍ଣ କଲା।
ଏବଂ ପୁଣି ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। କାଠ କାଟିବା ଆରମ୍ଭ କଲା ଏବଂ ବାକି ଦିନ ଅପେକ୍ଷା ଟିକିଏ ଅଧିକ କାଠ କାଟିଲା। କାଠ କାଟିଲା ବେଳେ ସେ ଭୂମିରେ ପଡ଼ିଥିବା ଛୋଟ ଛୋଟ ଖଣ୍ଡଗୁଡ଼ିକୁ ମଧ୍ୟ ଉଠାଇ ନେଇ ସମସ୍ତ କାଠକୁ ଏକତ୍ର କରି ବାନ୍ଧିଦେଲା। କିଛି ବଡ଼ କାଠ ସାହାଯ୍ୟରେ ମଜବୁତ ଫ୍ରେମ୍ ତିଆରି କଲା। ତାପରେ ସେ ବନ୍ଧା ହୋଇଥିବା କାଠଗୁଡ଼ିକୁ ତା ଉପରେ ରଖି ତାକୁ ଜୋରରେ ବାନ୍ଧିଲା ଏବଂ ଟାଣି ଟାଣି ବଜାରକୁ ନେଲା। ତାପରେ ସେ ସମସ୍ତ କାଠକୁ ନେଇ ବଜାରରେ ପହଞ୍ଚି ବିକ୍ରୟ କଲା। ତାପରେ କାଠ ବିକ୍ରୟର ଟଙ୍କାରେ ଏକ ଶଗଡ଼ ଗାଡ଼ି କିଣିଲା। ପରଦିନ ସକାଳେ ପୁଣି କାଠ କାଟିବାକୁ ଗଲା। ତାପରେ ଦୁଇଟି କୁରାଢ଼ି ଭଲ ଭାବରେ ତୀକ୍ଷ୍ଣ କଲା। କାଠୁରିଆ କାଠ କାଟିବାକୁ ଜଙ୍ଗଲକୁ ଯାଏ ଏବଂ ଯଦି କାଠ କାଟିବା ସମୟରେ ଗୋଟିଏ କୁରାଢ଼ୀର ଧାର କମିଯାଏ, ତେବେ ସେ ଅନ୍ୟ କୁରାଢ଼ୀକୁ ବ୍ୟବହାର କରେ। ଏହିପରି ଭାବରେ ନିତିଦିନ ଚାଲିଲା।
ଏହିପରି କାଠ କାଟି ପୂର୍ବଦିନ ଅପେକ୍ଷା ଅଧିକ ଟଙ୍କା ପାଇଲା। ତାପରେ ସେହି କାଠୁରିଆଟି ପ୍ରତ୍ୟେକ ଦିନ ସମାନ କାର୍ଯ୍ୟ ଜାରି ରଖିଲା। ସେ ଏକାଥରକେ ବହୁତ କାଠ କାଟି ଶଗଡ଼ରେ ରଖି ଏହାକୁ ବଜାରକୁ ଟାଣି ଟାଣି ନିଏ ଏବଂ ବଜାରରେ କାଠ ବିକ୍ରି କରେ। ଏହିପରି ଭାବରେ କାଠ କାଟି ତାର ବିକାଶ ହେବାକୁ ଲାଗିଲା। ଟଙ୍କା ମଧ୍ୟ ତା ପାଖକୁ ଆସିବାକୁ ଲାଗିଲା ଏବଂ ତାର ଦରିଦ୍ରତା ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ଏହିପରି ସେହି କାଠୁରିଆ ଏକ ସପ୍ତାହ ମଧ୍ୟରେ ଅଳ୍ପ ପଇସାବାଲା ହୋଇଗଲା ଏବଂ ଦାରିଦ୍ର୍ୟଠାରୁ ଧନୀ ଆଡ଼କୁ ଗତି କରିବାକୁ ଲାଗିଲା। ତାପରେ ବୁଦ୍ଧିର ଗୋଟିଏ ସପ୍ତାହର ସମୟ ସମାପ୍ତ ହେଲା ଏବଂ ସେ ସ୍ୱର୍ଗକୁ ଫେରିଗଲେ। ଏବଂ ପରେ କର୍ମ, ଭାଗ୍ୟ ଓ ବୁଦ୍ଧି ତିନିଜଣ ସ୍ୱର୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ସେହି ସମୟରେ ନାରଦ ମୁନି ଏହି ତିନି ଜଣଙ୍କର ଫଳାଫଳ ନିର୍ଣ୍ଣୟ କରିବାକୁ ସେଠାରେ ଉପସ୍ଥିତ ହେଲେ। ନାରଦ ମୁନି ତିନି ଜଣଙ୍କୁ ପଚାରିଲେ, ତୁମେ ତିନି ଜଣ ପୃଥିବୀକୁ ଯାଇଥିଲ କି? ତିନି ଜଣ ତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ତାପରେ ନାରଦ କହିଲେ ଯେ ତୁମେ ତିନି ଜଣ ମଧ୍ୟରୁ ବୁଦ୍ଧି ହେଉଛି ସର୍ବଶ୍ରେଷ୍ଠ। କାରଣ ଯେଉଁଠାରେ ବୁଦ୍ଧି ରହିଥାଏ, ଭାଗ୍ୟ ଓ କର୍ମ ସ୍ୱୟଂ ସେଠାରେ ପହଞ୍ଚି ଯାଆନ୍ତି ଏବଂ ବୁଦ୍ଧିକୁ ସାହାଯ୍ୟ କରନ୍ତି।